ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଏସ୍ ସିଷ୍ଟରକୁ। ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନ୍ୟୁ ରେସିପି, ବିରି ଗୁଣ୍ଡ ଦିଆ ଶାଗ ଖରଡ଼ା। ଆସନ୍ତୁ ଦେଖିବା ଏଇଟା କିପରି ବନେଇଛି। ଏହି ରେସିପିକୁ ବନେଇବାକୁ ମୁଁ ନେଇଛି ଗୋଟେ ବିଡ଼ା କୋଶଳା ଶାଗ, ଯାହାକୁ ଭଲ ଭାବରେ ଧୋଇ କାଟି ନେଇଛି। 100 ଗ୍ରାମ ଅମୃତଭଣ୍ଡା, 200 ଗ୍ରାମ କଖାରୁ, ସୋରିଷ ହାଫ୍ ଚାମଚ, 2ଟି ଶୁଖିଲା ଲଙ୍କା, ମଷ୍ଟର୍ଡ ଅଏଲ୍, ବିରି ଗୁଣ୍ଡ। ବିରି ଗୁଣ୍ଡ ପାଇଁ ପ୍ରଥମେ ମୁଁ 200 ଗ୍ରାମ ଚୋପା ଥିବା ବିରିକୁ ନେଇ ଭଲ ଭାବରେ ଭାଜି ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିକି ଚୋପା କାଢ଼ି ନେଇଛି। ତାପରେ ସେଥିରେ 2ରୁ 5 ପାଖୁଡ଼ା ରସୁଣ ପକେଇକି ଆଉ ଥରେ ଭଲ ଭାବରେ ଗୁଣ୍ଡ କରିନେଇଛି। ଦେଖନ୍ତୁ, ଏଇଭଳି ଭାବରେ ଗୁଣ୍ଡ କରିନେବେ। ପ୍ରଥମେ ଗ୍ୟାସରେ କଡ଼େଇ ବସେଇ ତେଲକୁ ଗରମ କରିନେବା। ଦେନ୍ ସେଥିରେ ସୋରିଷ ଆଉ ଶୁଖିଲା ଲଙ୍କା ପକେଇ ଫୁଟେଇ ନେବା। ସୋରିଷ ଫୁଟିଗଲା ପରେ ସେଥିରେ ପକେଇବି ଅମୃତଭଣ୍ଡା। ଦେନ୍ ଟିକେ ଭାଜି ନେବି। ଟିକେ ଭାଜି ହେଇଗଲା ପରେ ଅମୃତଭଣ୍ଡା, ସେଥିରେ ପକେଇବି କଖାରୁ। ଦେନ୍ ଭାଜି ନେବି ଆଉ ଥରେ। ଏବେ ପକେଇବା ସ୍ୱାଦ ଅନୁସାରେ ଲୁଣ। ତାପରେ ୟାକୁ ସିଝିବା ପାଇଁ ମୁଁ ଟିକେ ସମୟ ଘୋଡ଼େଇ ନେବି। ମଝିରେ ମଝିରେ ଟିକେ ଚେକ୍ କରୁଥିବେ, ନହେଲେ ଲାଗିଯିବ। ତାପରେ ସେଥିରେ 1 କପ୍ ପାଣି ଦେଇ ତାକୁ ସିଝିବା ପାଇଁ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବି। କଖାରୁ ଆଉ ଆମର ଅମୃତଭଣ୍ଡା ଭଲ ଭାବରେ ସିଝିଗଲା ପରେ ଏଇଟା ଆଳୁ ମିଶରେ ଟିକେ ଭଲ ଭାବରେ ଚାପି ନେବା। ଦେନ୍ ଏଇଟା ଶାଗ ସହିତ ଟିକେ ଭଲ ମିଶିଯିବ। ଏମିତି ହିଁ ରଖିବେ। ଦେନ୍ ଏଥିରେ ଦବା ହାଫ୍ କପ୍ ଆଉ ଥରେ ପାଣି। ତାପରେ ଏଥିରେ ମୁଁ ପକେଇବି ଶାଗ। ଏଠି ମୁଁ କୋଶଳା ଶାଗ ନେଇଛି, ଆପଣ ଚାହିଁଲେ ଯେକୌଣସି ବି ଶାଗ ୟୁଜ୍ କରିପାରିବେ। କ୍ଷୀରଟା ଅପସନାଲ, ଆପଣ ଚାହିଁଲେ ହାଫ୍ କପ୍ କ୍ଷୀର ନେଇପାରିବେ। ଶାଗକୁ ସିଝିବା ପାଇଁ 10 ମିନିଟ୍ ପାଇଁ ରଖିନେବି। ଶାଗ ଟିକେ ସିଝିଗଲା ପରେ ଏଥିରେ ମୁଁ ପକେଇବି ବିରି ଗୁଣ୍ଡ। ବିରି ଗୁଣ୍ଡକୁ ଏମିତି ହାତରେ ଛିଞ୍ଚିକି ପକେଇବେ, ଏକା ସାଙ୍ଗରେ ପକେଇବେନି, ନହେଲେ ଏଇଟା ଭଲ ଭାବରେ ଗୋଳେଇ ହେବନି, ଲାଗିଯିବ। ଦେନ୍ କିଛି ଟାଇମ୍ ପାଇଁ ଏମିତି ଗୋଳେଇ ନେବେ। ମୁଁ ଶାଗ ଅନୁସାରେ ବିରି ଗୁଣ୍ଡ ନେଇଛି, ବେଶୀ ନେବେନି, ନହେଲେ ଏଇଟା ଲାଗିଯିବ ପୁରା ତଳେ, ଆଉ ଶାଗ ବି ଭଲ ଲାଗିବନି। ଦେଖନ୍ତୁ, ମୁଁ ଏତିକି ହିଁ ନେଇଛି। ବିରି ଗୁଣ୍ଡ ପକେଇବାର 2 ମିନିଟ୍ ପରେ ମୁଁ ଆକୁ ଗୋଟେ ପାତ୍ରକୁ କାଢ଼ି ନେବି। ଏବେ ବନିକି ରେଡି ହେଇଯାଇଛି ମୋର ବିରି ଗୁଣ୍ଡ ଦିଆ ଶାଗ। ଆପଣ ନିହାତି ୟାକୁ ଘରେ ବନାନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଏଇଟା କିପରି ଲାଗୁଛି। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଭଳି ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଦବାଇ ଦେବେ।